ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 1:30, ନାଇଁ ନାଇଁ, 2ଟା ହେଲାଣି, 2ଟା ହେଇଗଲାଣି। ତ ଏବେ ଖାଇନୁ ଆମେ, ଏବେ ଖାଇବୁ। ଆଉ କ'ଣ କରିବା, ସକାଳେ ଏତେ ବିଜି ରହୁଛି ନା, ତ ମୁଁ ସକାଳେ ବ୍ଲଗ୍ କେବେ ଷ୍ଟାର୍ଟ ହିଁ କରିପାରୁନି। ତ ସକାଳୁ ତ ପୁଅକୁ ଜଗିକି ରହୁଛି, ଆଉ ତା ପାଇଁ କ୍ଷୀର ଫୀର ବନାବନି କରୁଛି, ଆଉ ବ୍ଲଗ୍ ମାନେ ଆଉ ବ୍ଲଗିଂ କରିପାରୁନି। ଆଉ ସମସ୍ତେ ବି ଘରେ ବିଜି ରହୁଛନ୍ତି, ଆଉ ପୁଅକୁ ତ ମୁଁ ସମସ୍ତେ ପୁଅ ସମସ୍ତେ ବିଜି ରହୁଛନ୍ତି ନିଜ ନିଜ କାମରେ, ମୁଁ ପୁଅକୁ ଧରିକି ରହୁଛି, ତ ବ୍ଲଗିଂ କରିପାରୁନି। ଧୀରେ ଧୀରେ ଏମିତି ହେଇଯିବ। ଏଠି ଆରମ୍ଭ ହେଲା, ସେ କାନ୍ଦୁଛି, ତା ମା ତାକୁ କ୍ଷୀର ଖୋଉଛି, ସେ କାନ୍ଦୁଛି। ତ ଚେଷ୍ଟା କରୁଛି। ତ ସକାଳେ ଏତେ ବିଜି ରହୁଛି, ବ୍ଲଗିଂ ଷ୍ଟାର୍ଟ ହିଁ କରିପାରୁନି ଏପର୍ଯ୍ୟନ୍ତ। କିଏ କେଁ କିନା କରୁଛି। ଆଜିର ଲଞ୍ଚ ଭାତ, ଶାଗ ଭଜା, କଲରା ଭଜା। ଆଉ ସକାଳେ ଆଣିଥିଲେ ମୋ ପାଇଁ କ'ଣ ଜଳଖିଆ ନେଇକି ଆସିଥିଲେ, କିନ୍ତୁ ମୁଁ ତ ଏପଟେ ରହୁଛି, ଏପଟ ଘରେ ରୋଷେଇ ଘରକୁ ଗଲେ ତ ପୁଣି ଦେଖିବି। ଛୁଆକୁ ଧରିକି ରହିଲି, ତ ସକାଳୁ ପୁରୁ ଆଣିକି ରଖା ହେଇଛି ମୋ ପାଇଁ, ମୁଁ ଖାଇନଥିଲି। ଏବେ ଏଟାକୁ ଭାତରେ ଖାଇଦେବୁ ବୋଉ। ମୁଁ କ'ଣ କରିବା, ଏ ଛୁଆ ତ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଧନଟି ଗରମକୁ କ'ଣ ହେଇଛି, ଏଗୁଡ଼ା କେତେ ଘିମିରି ପୁରା ପାଚି ଯାଇଛି କେତେ ଜୋରରେ। ଏଗୁଡ଼ା ତ ଦେଖିଲେ ମୁଁ ଏଇ ଦୁଇଟାକୁ ଦେଖିଲେ ଡର ମାଡ଼ୁଛି ପୁରା। କେତେ କଅଁଳା ମୋ ଚମଡ଼ାରେ ଏଇଗୁଡ଼ା ହେଇଯାଇଛି। ଫାଇନ୍ କାଠ। ତାପରେ ନେଇକି ଆସିଲୁ ଆଉ ନାଇଁ। ତମେ ମେଡ଼ିକାଲ ପଳେଇଲ, 2 ଦିନ ରହିଲ, କେତେ ଗଛ ସବୁ ମରିଗଲା।
ଆଉ କ'ଣ କରିବା, ଆମ ଭାଗ୍ୟରେ ଯାହା ଅଛି ଆଉ ଯାହା ଭୋଗିବାକୁ ପଡ଼ିବ। ଆଉ ସୁଖୀ ଲୋକକୁ ଦୁଃଖ ଖାସ ସବୁବେଳେ ପଡ଼େ, ସୁଖୀ ଲୋକକୁ ସୁଖ, ଦୁଃଖୀ ଲୋକକୁ ଦୁଃଖ।
ହଁ।
ହଁ।
ହେଇ, ତମେ କ'ଣ ଏମିତି ସାଇଜିକି ହଉଛ? ହର ଶୁଭ ସବୁ ମନ ଇଚ୍ଛା ବସିଛ ନା ରେ?
Bye bye.
ବାକ୍, ପାଠ ପଢ଼। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭାଇ ଲେଖୁଛି ରାକେଶର ପାଠ ଦେଇଥିଲା ଲେଖିବା ପାଇଁ। ମୁଁ କିଛି ଲେଖି ଲେଖିକି ହାଲିଆ ହେଇଗଲି, ପିଲାମାନଙ୍କୁ ବି ଦେଲି ଲେଖିବା ପାଇଁ। ତ ଏବେ ଭାଇକି ଦେଇଛି, ଏବେ ଭାଇର ପାଳି। ଜଲ୍ଦି ପାଣି ପିଇକି ଯା। ଏପଟେ ଏଠି କାନ୍ଦୁଛନ୍ତି। ଟ୍ୟୁସନ୍ ଛୁଟି ହେଇଗଲା, ଏବେ ଘରଟା ଟିକେ ଓଳେଇ ଦେବା। ଆଜି ଭାବୁଛି ଏଇ ଘରେ ଶୋଇବୁ, କିନ୍ତୁ ଏଇ ଘର ନା ଟିକେ କବାଟ ନାହିଁ, ତ ଟିକେ ଡର ଲାଗୁଛି। କିନ୍ତୁ ତାକୁ ବହୁତ ଜୋରେ ପୁଅକୁ ଗରମ ହେଉଛି ଯେ ସେପଟ ଘରେ ସେ ଶୋଇବାକୁ ମାନେ କାନ୍ଦୁଛି ଖାଲି। ତ ଦେଖିବା ଏଇ ଘରେ କ'ଣ ଶୋଉଛି।
ଘର ଓଳା ସରିଗଲା। ଏଇପଟ ଘରେ ଶୋଇଲେ ଭଲ ଥଣ୍ଡା, କାରଣ ଏପଟେ କବାଟ ନାହିଁ, ଝରକା ନାହିଁ। କିନ୍ତୁ ତାକୁ ବହୁତ ଗରମ ହେଉଛି, ପୁଅକୁ ବହୁତ ଗରମ ହେଉଛି। ଏଇପଟ ଘରେ ଶୋଇଲେ ଭଲ ହୁଅନ୍ତା, କିନ୍ତୁ ଖୋଲା ଏଇଟା ଥଣ୍ଡା ପବନ ଆସିବ। ଥଣ୍ଡା ଖୋଲା ଘରଟା ଥଣ୍ଡା ପବନ ସିନା ଆସିବ, କିନ୍ତୁ ଛୋଟ ପିଲାଙ୍କୁ ଧରିକି ତ ବାହାରେ ଏମିତି ଖୋଲା ଘରେ ଶୋଇବାଟା ଠିକ୍ ନୁହେଁ। ନହେଲେ ଏଇ ଘରଟା ଶୋଇଥିଲେ ଭଲ ହେଇଥାନ୍ତା। ଏତିକି ଛୁଇଁ ବିକ୍ରି ହେବ? ସବୁଗୁଡ଼ା ବିକ୍ରି ହେବ ନା ଆମ ଘର ପାଇଁ କିଛି ରହିବ?
ସବୁ ବିକ୍ରି ହେବ। ବୁଝିଲି।
ହଁ, ଏଇଟା କି ତରକାରୀ? ଡାଲମା।
ତମ ମୁହଁଟା ଟିକେ ଦେଖାଅ। ଆଜି ରାତି କେମିତି କଟିବ? ଆଜି ରାତି କେମିତି କଟିବ? ମୋ ବୋଉ 8 ଦିନ ହେଲାଣି ଶୋଇପାରୁନି। ତାପରେ ଆଜି ଗୋଟେ ନୂଆ ପ୍ରକାର ଘଟୁଛି, କାରଣ ସିଏ ମନା କରିଦିଏ ବୋଉକୁ ଶୋଇବନି। ବୋଉ ଶୋଉଥିଲା, ସେ ବୋଉ ସାଙ୍ଗେ ଶୋଇ ପଡୁଥିଲା, କିନ୍ତୁ ଆଜି ବୋଉକୁ ଶୋଇ ଦଉନି, କହୁଛି ତୁ ବସ ମତେ ଏମିତି ଧରିକିରି। ଶୋଇଲେ ଶୋଇଲେ ହଁ ଶୋଇପଡ଼ାନି। ଶୁଆଇକିରି ଶୁଆଇଥିଲା ଉଠି ପଡୁଛି। ବସି ତାକୁ ଶୋଉଛି କୋଳରେ, ଶୁଆଇଥିଲା ଉଠି ପଡୁଛି। କଣ କରିବି? କୋଳରେ ଶୁଆଇଲେ ଖାଉଛି, ଶୁଆଇକିରି ଖାଇଲେ ଉଠି ପଡୁଛି, କାଇଁ ଶୋଇବ?
ଶୋଇ ଶୋଇ ଖାଇ, ଶୋଇ ଶୋଇ ଖାଉଛି। ଫ୍ରେଣ୍ଡସ୍, ଆମେ ଖାଇସାରିଲୁଣି। ତ ପୁଅ ବି ଶୋଇଛି। ତ ଜଲ୍ଦି ଜଲ୍ଦି ଆମେ ଖାଇଦେଲୁ, ନହେଲେ ସେ ଉଠି ପଡ଼ିବ। ସେ ତ କେବଳ ବୋଉ ପାଖେ ହିଁ ମାନେ ରହୁଛି, ଆଉ କାହା ପାଖେ ବି ରହୁନି। ତ ବୋଉ ପୁରା ବହୁତ 7-8 ଦିନ ହେଲାଣି ଅନିଦ୍ରା ହେଇକିରି ପୁରା ଖିଆ ପିଆ ତାର ଠିକ୍ ହିଁ ରହୁନି କି ରାତିରେ ଶୋଇ ବି ପାରୁନି। ତ ମୁଁ ଏବେ ଭାବୁଛି ଜଲ୍ଦି, ପୁଅ ତ ଶୋଇଛି, ତୁ ଜଲ୍ଦି ଖାଇକି ତୁ ବି ଶୋଇପଡ଼। ଯେତେବେଳେ ସିଏ ଉଠିଲା ବେଳକୁ ତୁ ଉଠି ପଡ଼ିଥିବୁ, ମାନେ ସିଏ ଉଠିଲା ବେଳକୁ ତୁ ଉଠି ପଡ଼ିବୁ। ଆମ କାହା ପାଖେ ବି ପୁଅ ରହୁନି କି ତା ମାଆ ପାଖେ ବି ପୁଅ ରହୁନି, ମାନେ କେବଳ ବୋଉ ପାଖେ ରହୁଛି। ଆଉ ତା ପାଖେ ହିଁ କାନ୍ଦିକି ତୁନି ହେଉଛି, ଆଉ କାହା ପାଖେ ବି ରହୁନି। କ'ଣ କରିବା? ହଉ, ତ ଆଉ କ'ଣ କହିବି? ବ୍ଲଗିଂଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ଭିଡ଼ିଓ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, ଟାଟା।